ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି MIL next ଜେନ୍ କ୍ଲାସକୁ। ଆଜି ଆମେ ପଢ଼ିବା ଗୁରୁଶିଷ୍ୟ ଆଧାରିତ ଏକ କବିତା। କବିତାଟିର ନାମ ହେଉଛି ଗୁରୁଶିଷ୍ୟ ଏବଂ ତାହାର କବି ହେଉଛନ୍ତି ଗଙ୍ଗାଧର ମେହେର। ସେହି ମା ସରସ୍ୱତୀଙ୍କର ବରପୁତ୍ର, ସାହିତ୍ୟ ସୁକୁମାର ସେହି ରଙ୍ଗାଜୀବ ଗଙ୍ଗାଧର, ଯିଏକି ପ୍ରକୃତିକୁ ଜୀବନ୍ତ ରୂପେ ପରିଣତ କରିଥାନ୍ତି ତାଙ୍କ ଲେଖନୀରେ। ତାଙ୍କ କାବ୍ୟ ପ୍ରତିଭାର ସ୍ମାରକୀ ଗୁଡ଼ିକ ମଧ୍ୟରୁ ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ତପସ୍ୱିନୀ, ପଦ୍ମିନୀ ଇତ୍ୟାଦି ବେଶ ଆଦରଣୀୟ। ଗଙ୍ଗାଧରଙ୍କ ଦ୍ୱାରା ରଚିତ ଏହି ଗୁରୁଶିଷ୍ୟ କବିତାଟି ଦ୍ୱାଦଶ ଶ୍ରେଣୀ ବାଧ୍ୟତାମୂଳକ ଓଡ଼ିଆ ସାହିତ୍ୟ ଜ୍ୟୋତି ବହିରେ ନୂତନ ସିଲାବସ୍ ଅନୁଯାୟୀ ଏହାକୁ ସ୍ଥାନିତ କରାଯାଇଛି। ଏହା ଅତି ଗୌରବର ବିଷୟ।
ଗୁରୁଶିଷ୍ୟ କବିତାଟି କବିତାମାଳା ପୁସ୍ତକରୁ ଆସିଅଛି।
ତ ଡେରି ନକରି କବିତାଟିକୁ ଆଲୋଚନା କରିବା। ଯାହାଠୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର। ଏଠାରେ ବୟସର ତାରତମ୍ୟ କଥା କୁହାଯାଇନି। ଏଠାରେ ଜ୍ଞାନରେ ଯେ ଯାହାଠାରୁ ଅଧିକ ଜ୍ଞାନୀ, ଗୁରୁ ସେ ତାହାର ଏବଂ ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର। ଯିଏ ଜ୍ଞାନୀ ସିଏ ହିଁ ଗୁରୁ ବ୍ୟବହାର ପାଇଁ ଯୋଗ୍ୟ। ଯିଏ ତୁମଠାରୁ ବଡ଼ ବା ଛୋଟ ହୋଇଥିଲେ ମଧ୍ୟ ଯଦି ସେ ଜ୍ଞାନରେ ତୁମଠାରୁ ଉଚ୍ଚ, ତେବେ ସେ ତୁମର ଗୁରୁ। ଯେଉଁମାନେ ଆମଠାରୁ ଅଧିକ ଜ୍ଞାନୀ, ଜ୍ଞାନଗର୍ଭା, ସେମାନଙ୍କୁ ଆମେ ଗୁରୁ ରୂପେ ଗ୍ରହଣ କରିବା ଉଚିତ ଏବଂ ସେମାନଙ୍କୁ ଗୁରୁ ବ୍ୟବହାର ଦେବା ଉଚିତ। ଏହା ଆମର କର୍ତ୍ତବ୍ୟ ଅଟେ। ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ, ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ମତେ। ତହୁଁ ବଡ଼ ତହୁଁ ବଡ଼, ତାଠାରୁ ବଡ଼ ତାଠାରୁ ବଡ଼, କେତେ କେତେ ଗୁରୁ ଏ ସଂସାରରେ ବିଦ୍ୟମାନ, ଯିଏକି ନିଜକୁ ସର୍ବଦା ଶିଷ୍ୟ ରୂପେ ମାନିଥାଏ, ଶିଷ୍ୟ ରୂପେ ଗଣିଥାଏ। ଅନନ୍ତ ଜଗତ ଯେଣୁ ଧରି ଗୁରୁବେଶ, ମାନବକୁ ଦେଇଥାଏ ନୀତି ଉପଦେଶ। ଏଇ ଅନନ୍ତ ଜଗତ ଯାହାର କି ଅନ୍ତ ନାହିଁ, ସେହି ଅନନ୍ତ ଜଗତ ସେ ମାନବକୁ ପ୍ରତିଦିନ କିଛି ନା କିଛି ଶିକ୍ଷା ଦେଇଥାଏ। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷା ଦେଇ ଚାଲିଥାଏ। ଯେପରି ପୃଥିବୀ ଠାରୁ ସେ ସର୍ବଂସହା ଗୁଣ ଶିକ୍ଷା କରିଥାଏ, ସୂର୍ଯ୍ୟଠାରୁ ସମଦର୍ଶୀ ଗୁଣ, ଚନ୍ଦ୍ରଠାରୁ ରଜତ ଜ୍ୟୋତ୍ସ୍ନା କିରଣ ବିଛାଇବା ଶିଖିଥାଏ, ତାରକଠାରୁ ଦପଦପ ହେବା, ସମୁଦ୍ରଠାରୁ ଅନନ୍ତ ଉଦାରତାପଣ ଶିଖିଥାଏ। ମନୁଷ୍ୟ ଏହି ଅନନ୍ତ ଜଗତରେ ପାଣି, ପବନ, ବାୟୁ ସବୁଠାରୁ ଶିକ୍ଷା ଗ୍ରହଣ କରିଥାଏ। ଏ ଜଗତରେ ରହୁଥିବା ପ୍ରତ୍ୟେକ ପ୍ରାଣୀ, ଯେପରି ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ ଲତା, ଏପରି ସମସ୍ତଙ୍କ ଠାରୁ ମନୁଷ୍ୟ ଅନେକ ଅନେକ ଶିକ୍ଷା ପାଇଥାଏ। ପ୍ରତିଦିନ ଶିକ୍ଷା ପାଇଥାଏ, ପ୍ରତି ମୁହୂର୍ତ୍ତରେ ଶିକ୍ଷା ପାଉଥାଏ। ତେଣୁ କୁହାଯାଇଛି ଯେ ଏହି ଅନନ୍ତ ଜଗତ ଯାହାର କି ଅନ୍ତ ନାହିଁ, ସେ ଗୁରୁବେଶ ଧରିଛି ଏବଂ ମାନବ ଜଗତକୁ ନୀତି ସେ ଶିଖାଇଥାଏ। ଏହି ଅନନ୍ତ ଜଗତ ନିଶ୍ଚିତ ରୂପେ ଆମର ଗୁରୁ ହୋଇ ଆମକୁ ଶିକ୍ଷା ପ୍ରଦାନ କରିଥାଏ। ଯାହା ଦେଖ ତହିଁ ଅଛି ଶିଖିବାର କଥା, ତହୁଁ ଶିକ୍ଷା ଲଭେ ଜ୍ଞାନୀ ନତ କରି ମଥା। ଯାହା ଦେଖ ତହିଁ ଅଛି ଶିଖିବାର କଥା। ତୁମେ ଯୁଆଡ଼େ ଆଖି ବୁଲେଇ ଦେଖ, ସବୁଠି କେବଳ ଶିଖିବାର କଥା ଅଛି। ତହୁଁ ଶିକ୍ଷା ଲଭ କରେ ଜ୍ଞାନୀ ନତ କରି ମଥା। ଏ ଜଗତରେ ଥିବା ପ୍ରତ୍ୟେକ ଜୀବ ଏବଂ ନିର୍ଜୀବ ସମସ୍ତେ ଆମକୁ କିଛି ନା କିଛି ଶିକ୍ଷା ପ୍ରଦାନ କରିଥାନ୍ତି। ତେଣୁ କୁହାଯାଇଛି, ଯେ ଯାହା ଦେଖୁଅଛି ତହିଁ ଶିଖିବାର କଥା, ତହୁଁ ଶିକ୍ଷା ଲଭେ ଜ୍ଞାନୀ ନତ କରି ମଥା। ଆମେ ଯାହା ଦେଖିବା ସେଥିରେ ଶିଖିବାର କଥା ଅଛି ଏବଂ ସେହି ଶିଖିବାର କଥାକୁ ଜ୍ଞାନୀମାନେ ହିଁ ଶିଖିଥାନ୍ତି, ଅଜ୍ଞାନୀମାନେ କେବେ ହେଲେ ଶିଖିନାହାନ୍ତି। ଯେଦିନୁ ମାନବ ଜାତି ସମ୍ଭୂତ ଜଗତେ, ସେଦିନୁ ଚାଲିଛି ତାର ଶିକ୍ଷା ଅବିରତେ। ଯେଉଁ ଦିନଠାରୁ ମାନବ ଜାତି ଏ ଜଗତକୁ ଆସିଛି, ଜନ୍ମ ହୋଇ ଭୂମିଷ୍ଠ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଅନବରତ ଭାବରେ କିଛି ନା କିଛି ଶିକ୍ଷା କରି ଚାଲିଛି। ଯାବତ ନହେବ ନର ଅବନୀରେ ଲୀନ, ଶିଖିବା ବିଷୟ ତାର ଅଛି ତେତେ ଦିନ। ଯେତେ ଦିନ ପର୍ଯ୍ୟନ୍ତ ଏହି ନରଦେହ ଅବନୀରେ, ଅର୍ଥାତ୍ ଏହି ପୃଥିବୀରେ ବା ଏହି ଧରଣୀର ବକ୍ଷରେ, ମାଟିରେ ଯେତେ ଦିନ ପର୍ଯ୍ୟନ୍ତ ଲୀନ ନ ହୋଇଯାଇଛି, ସେତେ ଦିନ ପର୍ଯ୍ୟନ୍ତ ସେ ଅନବରତ ଭାବରେ କିଛି ନା କିଛି ଶିକ୍ଷା ଗ୍ରହଣ କରିଚାଲିଥିବ। ଯେ ଲୋକ ମନରେ ପଶେ ଗୁରୁ ଗୌରବ, ସେ ଗରବେ ଜ୍ଞାନ ତାର ହୁଅଇ ଖରବ। ଯେଉଁ ଲୋକ ମନରେ ଆତ୍ମକେନ୍ଦ୍ରିକ ମନୋବୃତ୍ତି ରଖେ, ସେହି ଗର୍ବରେ ତାର ଜ୍ଞାନ ନଷ୍ଟ ହୋଇଯାଏ। ଗୁରୁମାନେ ସର୍ବଦା ପ୍ରଥମେ ଜଣେ ଭଲ ଶିଷ୍ୟ ହୋଇଥାନ୍ତି, ଭଲ ବିଦ୍ୟାର୍ଥୀ ହୋଇଥାନ୍ତି ଏବଂ ଜଣେ ଭଲ ବିଦ୍ୟାର୍ଥୀ ବା ଭଲ ଶିଷ୍ୟ ହିଁ ଏକ ଭଲ ଗୁରୁର ସ୍ଥାନ ପାଇଥାଏ। ଜ୍ଞାନ ଗର୍ଭା ଗୁରୁମାନେ କେବେ ହେଲେ ଗର୍ବ କରିବା ଉଚିତ ନୁହେଁ। ଗର୍ବ କଲେ ତାଙ୍କର ଜ୍ଞାନ ଖର୍ବ ହୋଇଥାଏ, ନଷ୍ଟ ହୋଇଥାଏ। ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। ନିଜକୁ ଯେ ନିରନ୍ତର ଅବିରତ ଭାବରେ ଜଣେ ଶିଷ୍ୟ ରୂପରେ ଗଣିଥାଏ, ସେ ନିଶ୍ଚିତ ଭାବରେ ଜଣେ ଭଲ ଗୁରୁ ହୋଇଥାଏ। ଜଣେ ଭଲ ଗୁରୁର ଆସନ ପାଇବା ପାଇଁ ସେ ଯୋଗ୍ୟ। ଗୁରୁମାନେ ସର୍ବଦା ଜିଜ୍ଞାସୁ ହୋଇଥାନ୍ତି। ଯେପରି ଯେଉଁ ଡାଳରେ ଅନେକ ଫୁଲ ଫଳ ଭରି ଉଠେ, ସେହି ଡାଳଟି ନଇଁଯାଏ, ଠିକ୍ ଜଣେ ଜ୍ଞାନୀ ପରି। ଗୁରୁ ସର୍ବଦା ଜ୍ଞାନଗର୍ଭା, ସେ ସର୍ବଦା ନତମସ୍ତକ ହୋଇ ବିଦ୍ୟାର୍ଥୀ ପରି ସବୁ ସମୟରେ ସବୁ ସ୍ଥାନରେ କେବଳ ଜ୍ଞାନ ଆହରଣ କରିଥାନ୍ତି। ତେଣୁ ଆମେ ଜଣେ ଜଣେ ଜିଜ୍ଞାସୁ ହେବା। କ୍ଲାସଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ସେଇ ଗୁରୁମାନଙ୍କର ପାଦ ପଦ୍ମରେ ପ୍ରଣାମ ଜଣାଇ କ୍ଲାସଟିକୁ ଶେଷ କରିବା। ଜୟ ଜଗନ୍ନାଥ।